ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 201କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଏକ ସୁନ୍ଦର ପୋଷାକ ମଣିଷର ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିପାରିବ, କିନ୍ତୁ ଏକ ସୁନ୍ଦର ଆଚରଣ ନିଜ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥାଏ। ଦୁଇଦିନିଆ ଜୀବନରେ ଅନେକ ରାଗରୁଷା ଆଉ ଅଭିମାନ। ଏଠି ତୋର ମୋର ଭେଦଭାବରେ ସରିଯାଉଛି ଏ ଜୀବନ। ଦିନେ ନା ଦିନେ ଏ ରଙ୍ଗମଞ୍ଚରୁ ସବୁ ବିଦାୟ ନେବା। ଗଲାବେଳେ କେବଳ ଖାଲି ସେଇ ଗୋଟିଏ ପଦ ସଭିଏଁ ଗାଇବେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସମୟ ଅନୁସାରେ ଭାଗ୍ୟର ପରିବର୍ତ୍ତନ ହୋଇଥାଏ। କେତେବେଳେ କାହାର ଭାଗ୍ୟ କେଉଁ ମୋଡ଼ ନେବ ତାହା କହିବା ସମ୍ଭବ ନୁହେଁ। ତେଣୁ ସମୟକୁ ଅପବ୍ୟବହାର କରନ୍ତୁ ନାହିଁ। ଯେଉଁ ସମୟରେ ଯାହା କରିବା ଆବଶ୍ୟକ ତାହା ଅବଶ୍ୟ କରନ୍ତୁ। ସଂଘର୍ଷ ପ୍ରକୃତିର ଆମନ୍ତ୍ରଣ ଅଟେ। ଯିଏ ସ୍ୱୀକାର କରିଥାଏ ସେ ହିଁ ଆଗକୁ ବଢ଼ିଥାଏ, ନିଶ୍ଚୟ ମନେ ରଖନ୍ତୁ। ବିପଦ ସମୟେ ଥଟ୍ଟା ଉପହାସ ଦୁଃଖ ଦେବ ନାହିଁ କାହାକୁ, ଭୁଲିବନି କେବେ ପର ଉପକାର, ମନେ ରଖିଥିବ ତାହାକୁ। ନିମପତ୍ର ପିତା ହେଲେ ବି ଯେମିତି ଦେହ ପାଇଁ ଭଲ, ଠିକ୍ ସେମିତି କିଛି ଲୋକଙ୍କ କଥା କଠୋର ହେଲେ ବି ଭବିଷ୍ୟତ ପାଇଁ ଭଲ। କୌଣସି ସମ୍ପର୍କ ନିଜ ଇଚ୍ଛାରେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣ କେବେ କେଉଁଠାରେ ଏବଂ କେଉଁଠି କାହାକୁ ଭେଟିବେ କେବଳ ଉପରବାଲା ହିଁ ଠିକ୍ କରିଥାଏ। ପ୍ରିୟ ମଣିଷ ଆଉ ମେଡିସିନ ମଧ୍ୟରେ ବିଶେଷ କିଛି ଡିଫରେନ୍ସ ନାହିଁ। ମେଡିସିନ ଶାରୀରିକ ଅସୁସ୍ଥତାକୁ ଦୂର କରିଥାଏ ଆଉ ପ୍ରିୟ ମଣିଷଟି ମେଣ୍ଟାଲିଟି ଅସୁସ୍ଥତାକୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।